ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲର ଏଇଟା ଡେ 7ର ଭିଡ଼ିଓ। ତ ଆଜି ଯେମିତିକି ହାଲକା ହାଲକା ବର୍ଷା ରହୁଛି ଏଇନା, କ'ଣ ପାଇଁ ଭଗବାନ ବୋଧେ, ଇନ୍ଦ୍ର ଭଗବାନ ବୋଧେ ଟିକେ ଆମ ଉପରେ କ୍ଷୁବ୍ଧ ଅଛନ୍ତି, ତ ସେଥିପାଇଁ ବର୍ଷା ରେଗୁଲାରଲି ହେଉଛି। ତ ଆମେ ମର୍ଣ୍ଣିଂ ମିଟିଂକୁ ବାରମ୍ବାର ଆମକୁ ପୋଷ୍ଟପୋନ୍ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ହେଲାଣି ଟାଇମ୍ ଆସିକି 4:30 ବାଜିଲାଣି। ତ ଆମେ ବର୍ତ୍ତମାନ ଫିଲ୍ଡରେ ଅଛୁ, ବର୍ତ୍ତମାନ ଖେଳିବା ପାଇଁ ଆସିଛୁ। ତ କିନ୍ତୁ ଫିଲ୍ଡରେ ବି ଆପଣମାନେ ଦେଖିପାରୁଥିବେ, ପଛପଟେ ବହୁତ ସାରା ପାଣି ଅଛି। ତ ପାଣି ସକାଶୁ ବି ବହୁତ ଅସୁବିଧା ହେଉଛି ଆମକୁ ଖେଳିବା ପାଇଁ। ତ ସେଥିପାଇଁ ଆମର ଯେମିତି ରେଗୁଲାରଲି ସର୍କଲ୍ ଖେଳ ହେଉଛି, ତ ଏବେ ସର୍କଲ୍ ହିଁ ମ୍ୟାଚ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ପଛପଟେ ଆମର ସର୍କଲ୍ ମ୍ୟାଚ୍ ଚାଲିଛି। ମୁଁ ପୂର୍ବ ବ୍ଲଗ୍ରେ ଯେମିତି କହିଥିଲି, ବିକ୍ରମ ଭାଇ ଯିଏକି ଅତି ସୁନ୍ଦର ବୋଲିଂ କରନ୍ତି, ଏଇ ଦେଖନ୍ତୁ, ବିକ୍ରମ ଭାଇ ବୋଲିଂ କରୁଛନ୍ତି। ଆମର ଅର୍ଷଦ ଭାଇ ଯିଏକି ବ୍ୟାଟିଂ କରୁଛନ୍ତି। ପ୍ରେସିଡେଣ୍ଟ ସାର୍ ଖାଲି କ'ଣ ପାଇଁ ମାନେ ସର୍କଲ୍ ଭିତରକୁ ଯାଇ ନଡ଼ ନଡ଼ୁଛନ୍ତି, ମୁଁ ବୁଝିପାରୁନି। ଓହୋ, ଫିଲ୍ଡିଂ କରିବା ପାଇଁ ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଠି ଆମର ମୁନାଇ ଅଛନ୍ତି। ମୁନାଇ, ହାଏ। ମୁନାଇଙ୍କୁ ବର୍ତ୍ତମାନ ଦେଖନ୍ତୁ। ଆଉ ଆମର ପ୍ରେସିଡେଣ୍ଟ ସାର୍ ଦେଖନ୍ତୁ, ଏଇଠି ଅଛନ୍ତି। ଭାଇ, ହାଇ କରିଦିଅ ଟିକେ। ଆପଣ ଦେଖିଲେ, ଓହୋ, ଅତି ସୁନ୍ଦର ଚୌକା ବିକ୍ରମ ଭାଇଙ୍କ ବ୍ୟାଟ୍ରୁ। ସେ ଛକା ଯେମିତି ମାରନ୍ତି, ଆମ ସର୍କଲରେ ଚାରି ବି ସେଇଭଳିଆ ମାରନ୍ତି। ଅତି ସୁନ୍ଦର ଭାବେ ଖେଳି ଦେଇଥିଲେ ଚୌକାଟିକୁ। ବର୍ତ୍ତମାନ ବ୍ୟାଟିଂ ପାଇଁ ଆସିଛନ୍ତି ଶୈଳେଶ ଭାଇ, ଯିଏକି ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍। ସେ ଲେଫ୍ଟ ହ୍ୟାଣ୍ଡେଡ଼ ଆଉ ବାଁ ପଟରେ ବାମ ହାତିଆ ବ୍ୟାଟ୍ସମ୍ୟାନ୍ ସେ ଜଣେ। ଅତି ସୁନ୍ଦର ଚୌକା ଶୈଳେଶ ଭାଇଙ୍କ ଦ୍ୱାରା, ଦେଖିପାରୁଥିବେ ଆପଣମାନେ। ସେପଟରେ ନନ୍ ଷ୍ଟ୍ରାଇକରେ ଥିଲେ ଆମର ପ୍ରେସିଡେଣ୍ଟ ସାର୍ ଚିନ୍ମୟ ମହାରଥୀ, ବର୍ତ୍ତମାନ ଷ୍ଟ୍ରାଇକ୍ କରିବାକୁ ଆସୁଛନ୍ତି। ତ ମୁଁ ପଛେ ବର୍ତ୍ତମାନ ଆପଣ ବିକ୍ରମ ଭାଇକୁ ଦେଖିପାରୁଥିବେ। ଆଉ ଏଇପଟେ ଆମର ଶୁଭମ ଭାଇ। ଶୁଭମ ଭାଇଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ ଦେଇଦେଉଛି। ଶୁଭମ ଭାଇ ଆମ ଫିଲ୍ଡର ବହୁତ ପୁରୁଣା ସଦସ୍ୟ ଜଣେ, ଆମ ଭାଇ ଜଣେ। ସେ ବହୁତ ପୁରୁଣା, ମାନେ ବହୁତ ଆଗରୁ ଫିଲ୍ଡକୁ ଆସୁଛନ୍ତି, ମାନେ ଆମ ପୂର୍ବରୁ ବି।
ମୋ ବାବା ଥିଲା ଟାଇମ୍, ଯେତେବେଳେ ଛୋଟ ଛୁଆ ଏଇଠି ଖେଳୁଥିଲେ, ସେଠି ଆମର ସିଏ ଅଛି, ଏବେ ବି ଅଛି। ଆଗକୁ ମୋ ପିଲା ଛୁଆଙ୍କୁ ଦେଖିବେ।
ଆଚ୍ଛା, ତ ଶୁଭମ ଭାଇ, ଆମ ଏଇ ପୂଜାକୁ ନେଇକି ଆମେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ପର ଡେ, ମାନେ ସବୁଦିନ କ'ଣ କ'ଣ ହେବ, ଆମର ପୂଜା ପାଇଁ କ'ଣ କ'ଣ ପ୍ରିପାରେସନ୍ ରହୁଛି। ଆମେ ବର୍ତ୍ତମାନ ଏଇନା ଦେଖାଉଛେ ଆମର ପୂଜାରେ ମାନେ ଯେଉଁ କ୍ଲବ୍ ମେମ୍ବର ମାନେ ଅଛନ୍ତି, କେମିତି କ୍ରିକେଟ୍ ଖେଳୁଛନ୍ତି। ତ ଭାଇ,
ଏଇଠି ହବ ନା ଭାଇ, ଏଇଠି ହବ, କୋଉଠି ହବ?
ପୂଜା ତ ଆମର ମେନ୍ ଗେଟ୍ ଆଗରେ ଯେମିତି ଭାଇ ସବୁବେଳେ ହୁଏ, ସେମିତି ହିଁ ହେବ।
ଆପଣ ଜାଣିପାରୁଥିବେ କେତେ ପୁରୁଣା ସିଏ, ଜାଣିନାହାନ୍ତି ପୂଜା କୋଉଠି ହୁଏ।
ନାଇଁ, ଭାଇ ବୋଧେ ଦେଖିଥିବେ, କିନ୍ତୁ ଭାଇଙ୍କର ମନେ ପଡ଼ୁନି, ସେଥିପାଇଁ ବୋଧେ ଭାଇ ଜାଣିପାରୁନାହାନ୍ତି।
ଭାଇ ଦେଖିଲା ଟାଇମରେ ହିଁ ଦେଖନ୍ତିନି। କଣ ପାଇଁ କହିଲେ, ଦେଖିଲା ଟାଇମରେ ସେ ଥାଆନ୍ତି ୟୁକେ, ଲଣ୍ଡନ ଭାଉଜଙ୍କ ସହିତ।
ବର୍ତ୍ତମାନ ଆମ ଗହଣରେ ଚନ୍ଦନ ଭାଇ ଆସି ପହଞ୍ଚନ୍ତି, ତାଙ୍କ ଚପଲକୁ ନେଇକି ଚର୍ଚ୍ଚା ଚାଲିଛି, ଆପଣ ଦେଖିପାରୁଥିବେ।
ମାନେ ଚୁଟି କଲର।
ତ ବର୍ତ୍ତମାନ ଆମ ପାଖରେ ଆମ ଚିନ୍ମୟ ଭାଇ ଦେଖନ୍ତୁ। ଚିନ୍ମୟ ଭାଇ, ଟିକେ ଦୟାକରି ହାଇ କରିଦିଅ ସବୁ ଦର୍ଶକମାନଙ୍କୁ। ପଛରେ ବିକ୍ରମ ଭାଇ, ମୋ ପଛରେ ରଜତ ଭାଇ, ଏକେ ଆମର ପଛପଟେ ରାକେଶ ଭାଇ ବୋଧେ ଅଛନ୍ତି। ରାଇଟ୍, ରାକେଶ ଭାଇ ତ ଅଲରେଡ଼ି ଆସିକି ପହଞ୍ଚିଲେଣି। ଆମର ଚିନ୍ମୟ ଭାଇ ଯିଏକି ସିଏ ଆସିଛନ୍ତି। ଭାଇ, ଚିନ୍ମୟ ଭାଇ, ଟିକେ ଲାଇଟ୍ଟା ପକାଅ। ଆମର ଚିନ୍ମୟ ଭାଇ ଯିଏକି ଆସିଛନ୍ତି ବର୍ତ୍ତମାନ ଆମକୁ, ମାନେ ଆମକୁ ପୂଜାକୁ ସେ ବହୁତ ଆପ୍ରିସିଏଟ୍ କରନ୍ତି। ଆରଥର ବି ଆସିଥିଲେ, ଏଥର ବି ଆସିଛନ୍ତି। ସିଏ ଆମକୁ ମାନେ ବହୁତ ସପୋର୍ଟ କରନ୍ତି କହିବାକୁ ଗଲେ, ୱାନ୍ ଟାଇପ୍ ଅଫ୍। ତ ସିଏ ଆସିଛନ୍ତି, ଆମକୁ ଆଜି କହିବେ କେମିତି କ'ଣ କରିବାର ଅଛି, କ'ଣ ନାହିଁ। ସେ ଆମକୁ ଟିକେ ବହୁତ ଗାଇଡ଼ କରନ୍ତି ବି, ଆପଣମାନେ ଜାଣିପାରୁଥିବେ। ଏକେ ରାକେଶ ଏପଟେ, ଆରେ ପ୍ରେସିଡେଣ୍ଟ ସାର୍ ଆମ ପଛପଟେ ଆସିକି ଠିଆ ହେଇଗଲେଣି, ଆପଣମାନେ ଦେଖିପାରୁଥିବେ। ତ ମେମ୍ବର୍ସ ମାନେ ଆସିଲେଣି, ତ ଆଉ କିଛି ସମୟ ପରେ ଆମେ ଆମ କଲେକ୍ସନ୍ ଡେ 7ର ଷ୍ଟାର୍ଟ କରିବୁ। ତ ଆଜିର ଡେ 7ର କଲେକ୍ସନ୍ ଆମେ ଷ୍ଟାର୍ଟ କରିଦେଇଛୁ। ଜ୍ଞାନ ଭାଇ ଆମ ଆସିକି ପହଞ୍ଚିଗଲେଣି। ଏକେ ଭାଇ, ଆପଣ ପଛପଟେ ଦେଖିପାରୁଥିବେ। ଏଇଠି ପିଣ୍ଟୁ ଭାଇ ଆସିକି ପହଞ୍ଚିଲେଣି। ପିଣ୍ଟୁ, ଏଇଠି ହାଇ କରିଦେବେ ଭାଇ କ୍ୟାମେରାକୁ। ପିଣ୍ଟୁ ଭାଇ ଆସିକି ପହଞ୍ଚିଲେ, ଆପଣମାନେ ଦେଖିପାରୁଥିବେ। ପଛରେ ଆମର କଲେକ୍ସନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଛି। କିରଣ ଭାଇ, ଲିପୁ ଭାଇ ବହୁତ ପରିଶ୍ରମ କରୁଛନ୍ତି। ଆଜି ବର୍ଷା ବି ମାନେ ଏତେ ବର୍ତ୍ତମାନ ହେଉନି, ସନ୍ଧ୍ୟା ଆଜି ବହୁତ ଭଲରେ ଚାଲିଛି। ତ ଦେଖାଯାଉ କେତେ କ'ଣ କଲେକ୍ସନ୍ ହେଉଛି। ବର୍ତ୍ତମାନ ମୁନାଇ ଆସିକି ଆମ ଆଜିର ଡେ 7 କଲେକ୍ସନ୍ରେ ଆସିକି ପହଞ୍ଚି ସାରିଲେଣି। ମୁନାଇ, ଟିକେ କ୍ୟାମେରା ହାଇ କରିଦିଅ ଭାଇ। ଆପଣ ଟିକେ ଲେଟ୍ରେ ଆସି ପହଞ୍ଚିଛନ୍ତି, କିଛି କାମ ସକାଶୁ, ଟିକେ କାମ ସକାଶୁ ମୁନାଇ ଟିକେ ଆଜି ଲେଟ୍ରେ ଆସିକି ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ। ଆଜି ସେଇଥିପାଇଁ ଲିପୁ ନାଇଁ, ଲିପୁ ଭାଇ ତ କାଲି କହିଥିଲେ ସେ 100% ଯୋଗଦାନ ଦେବେ ବୋଲି, ସେ କହୁଥିଲେ କାଲି। ହଁ, ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି ଏକେ ଆଉ ଆମ ରଜତ ଭାଇଙ୍କ ଭିତରେ।
ସେଇଠି ତାଙ୍କର ଗୋଟେ ସୁଇଚ୍ ଅଛି। ଆମର ଇଏ ରାକେଶ ମାରିଲେ ତାଙ୍କ କଲିଂ ବେଲ୍, ସେ ସୁଇଚ୍ ମାରିଦେଲେ ମଟର ଷ୍ଟାର୍ଟ ହେଇଗଲା।
ଜଗନ୍ନାଥ ଭାଇ। ବହୁତ ଲୋକମାନେ ଆସିକି ଏଠି କଲେକ୍ସନ୍ କରୁଛନ୍ତି, ବହୁତ ପିଲାମାନେ। ଗଣେଶ ପୂଜା ତ ସମସ୍ତଙ୍କର, ଆମେ କାହାକୁ କହିପାରିବାନି, କିନ୍ତୁ ବହୁତ ଜାଗାରୁ ଯେହେତୁ କଲେକ୍ସନ୍ ହେଉଛି, ତ ଆମ ବଜେଟ୍ ହିସାବରେ ଆମକୁ ପରଫେକ୍ଟ ଯେତିକି ଚାନ୍ଦା ମିଳିବା କଥା ସେଇଟା ମିଳିପାରୁନି। ତ ହେଲେ ବି ଆମେ ମ୍ୟାନେଜ୍ କରିବୁ ଭାଇମାନେ ସମସ୍ତେ। ତ ଆମ ହାତରୁ ବି ପଡ଼ୁ ପଛେ, ଆମେ ସେଇଟା ମ୍ୟାନେଜ୍ କରିବୁ। ତ ଏତିକି କହୁଛି ଆଉ।
ତ ଭାଇମାନେ, ଆମର ରାଜଦୀପ ଭାଇ, ଆମର ଆଜିର ମାନେ ଏକ୍ସପେକ୍ଟେସନ୍ କେତେ ଅଛି କହିପାରିବେ ଭାଇ? ଡେ 7ର କେମିତି କ'ଣ ଏକ୍ସପେକ୍ଟେସନ୍ ରଖିବା ଆଜି କଲେକ୍ସନ୍?
ଆଜି ଭଲ କଲେକ୍ସନ୍ ଚାଲିଛି। ଏକ୍ସପେକ୍ଟେସନ୍ 3000ରୁ 3000 ଭିତରେ ଭଲ ହେଇଯିବ, 3-4 ହଜାର ଅଧିକ ହେଇଯିବ।
3000ରୁ 4000 ଆମେ ଏକ୍ସପେକ୍ଟେସନ୍ ରଖିଛେ ଆଜି।
ଭାବିବା ଦରକାର।
ରାଇଟ୍। ତ କିରଣ
କମ୍ ଭାବିଲେ କମ୍ ହେଇଯାଉଛି, ଅଧିକ ଭାବିଲେ ଅଧିକ ହବ।
ଆଚ୍ଛା, ତ ଆଜିର ଏକ୍ସପେକ୍ଟେସନ୍ ଆମେ ରଖିଛୁ ସେଇ 3000 ପ୍ଲସ୍। ତ ଦେଖାଯାଉ ଆଜିର କଲେକ୍ସନ୍ ଡେ ଏଣ୍ଡ ତକ୍ କ'ଣ କେତେ ମାନେ କଲେକ୍ସନ୍ ଆମର ହେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ବିକ୍ରମ ଭାଇ ତାଙ୍କର ହଟସ୍ପଟ୍ ଦେଇଛନ୍ତି। ତ ମ୍ୟାଡ଼ାମ୍ ଆମର ଅନଲାଇନ୍ ଥ୍ରୁରେ ପେମେଣ୍ଟ, ମାନେ ପେମେଣ୍ଟ ତ ନୁହେଁ, ସହଯୋଗ କରୁଛନ୍ତି ଠାକୁରଙ୍କ ପାଇଁ।
ଆକ୍ଚୁଆଲି ବହୁତ ପରିଶ୍ରମ ହେଲାଣି। ଲୋକ ଯେଉଁଭଳିଆ କହୁଛନ୍ତି, ବହୁତ ଗପ ବାଣୀ ଦେଉଛନ୍ତି, ମାନେ କହିବା କଥା ନୁହେଁ। ଲୋକମାନଙ୍କ ମୋଟିଭ୍ ହେଲା ଟଙ୍କା 10 ଟଙ୍କା ଦେବୁ, ଆମେ ପୂଜା କରିବୁ। ସେଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତେ ଭାଇମାନେ ଅଛନ୍ତି, ଯେତେ ବି ପୂଜା କମିଟି ଅଛି, ଆପଣ ବି ଜାଣିଥିବେ, ପରିଶ୍ରମ କରୁଛନ୍ତି, 10-15 ପିଲା ପରିଶ୍ରମ କରୁଛନ୍ତି, ଚାଲିକି ଆସୁଛନ୍ତି। ଦୟାକରି ଆଟଲିଷ୍ଟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଲୋକମାନେ ଦେଖୁଛନ୍ତି, ଯେଉଁମାନେ ଆସୁଛନ୍ତି ନା, ଦୟାକରି 50ରୁ 100 ଟଙ୍କା ଖଣ୍ଡେ ଦିଅନ୍ତୁ। କାହିଁକିନା ଆମେ ଫୋର୍ସଫୁଲି କେହି କରୁନୁ କଲେକ୍ସନ୍ ବି।
ଭାଇ, ଦୟା କରିକି ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ବିକ୍ରମ ଭାଇଙ୍କ କଥା ଟିକେ, ଆମେ ବହୁତ ପରିଶ୍ରମ କରୁଛୁ, ବୁଲୁଛୁ। ଆପଣ ଯଦି ଖୁସିରେ ଯଦି 100 ଟଙ୍କା ବି ଦେଉଛନ୍ତି, ଆମର ସେଇଥି ବି ମାନେ ମନ ଖୁସି ହେଇଯାଉଛି।
ଆମେ 100 ଟଙ୍କା ଯେଉଁ ନେଉଛୁ, 10ଟା ଘର ଲୋକ, 10ଟା ଘରୁ ଯଦି 100 ଟଙ୍କା କଲେକ୍ସନ୍ କରୁଛୁ, 10,000 ଟଙ୍କା 10,000 ରହୁଛି। 10,000ରେ ଆମେ ଥୋଡ଼ି ଆମେ 2000 ଲୋକଙ୍କୁ ଖାଇବାକୁ ଦେଇପାରିବୁ। ଆମେ ଯେତିକି ସହଯୋଗ କରି ଲୋକଙ୍କୁ, 2000 ଲୋକଙ୍କୁ ଖାଇବା ପାଇଁ ପ୍ରୋଭାଇଡ଼ କରୁଛୁ, ତ ସେଥିରେ ଖର୍ଚ୍ଚ ବହୁତ ଅଛି। ଆମେ ଲୋକଙ୍କୁ କଲେକ୍ସନ୍ କରିକି ଖାଇବାକୁ ଦେଉଛୁ। ଆଉ ଲୋକ କେହି କହିବା ଜନ ପଛରେ ଯେ ଆମେ ଦେଲୁ, ଦୟାରେ ଖାଇଲେ ନା, ଆପଣମାନେ ଦେଉଛନ୍ତି, ଆପଣମାନଙ୍କ ପଇସା ଆପଣମାନଙ୍କ ପାଖରେ ହିଁ ଯାଉଛି, ଲୋକମାନେ ସହାୟତା ଯାଉଛି। କେତେ ବଏଜ୍ ହଷ୍ଟେଲ୍ ଅଛି, କେତେ ଗର୍ଲସ ହଷ୍ଟେଲ୍ ଅଛି, ଯେଉଁମାନେ କି ଖାଇବାକୁ ଟିକେ ହଇରାଣ ହେଉଛନ୍ତି, ପରିଶ୍ରମ କରୁଛନ୍ତି, ତ ସେମାନେ ଗୋଟେ ଦିନ ଆଟଲିଷ୍ଟ ଖୁସିରେ ଖାଇବେ ନା ପ୍ରସାଦ, ଠାକୁରଙ୍କ ପ୍ରସାଦ ଖୁସିରେ ଖାଇବେ ନା। ତ ଏତିକି କହିବାକୁ ଚାହୁଁଛି, ଯାହା ପାଖକୁ ଯାଉଛୁ, ଦୟାକରିକି ଟଙ୍କା 50 100 ଦିଅନ୍ତୁ, ଖୁସିରେ ଦିଅନ୍ତୁ, ରାଗିକି ଦିଅନ୍ତୁନି, ଖରାପ ଲାଗୁଛି।
ବାପାଙ୍କ ନାଁରେ ଦବ, ଆଉ କିଛି।
ଗଣପତି ବାପ୍ପା ମୋରିଆ।
ଗଣପତି ବାପା ମୋରିଆ।
Yo Yo Honey Singh, DJ Rakesh Reddy, Lipuland.
ତୁ ଦେଖିଲି ବୋଇଲେ, ନହେଲେ ସେଠି ଆଠରେ ରହିଥାନ୍ତା।
ଦୁଇଟା କ୍ୟାସ୍
ସେପଟେ ଦଉଛନ୍ତି।
କହିଲା ଆମର ଡେଟ୍ ଜାଣିପାରୁନାହାନ୍ତି, କ'ଣ କରିବୁ ଭାଇ?
ତ ଆଜିର ଡେ 7ର କଲେକ୍ସନ୍ ଅଲରେଡ଼ି ସରିଯାଇଛି, ମାନେ ହିସାବ ସରିଯାଇଛି। କଲେକ୍ସନ୍ ତ ସରିଯାଇଥିଲା, ଏବେ ହିସାବ ହେଉଥିଲା। ଜ୍ଞାନ ଭାଇ, ଆପଣମାନେ ଦେଖୁଥିଲେ, ଜ୍ଞାନ ଭାଇ ହିସାବ କରୁଥିଲେ, ହିସାବ ସରିଯାଇଛି। ତ ବର୍ତ୍ତମାନ ଆମେ ଜ୍ଞାନ ଭାଇଠୁ ବୁଝି ରଖିବା ଯେ ଆଜିର ଡେ 7ର କଲେକ୍ସନ୍ କେମିତି କ'ଣ ହେଇଛି।
ହଁ, ସାନଟା ଭିତରେ କହୁଥିଲା ତ।
ଭଲ ହେଇନି। ଲୋକ ଟିକେ କ'ଣ କହୁଛନ୍ତି ନା, ଆମର ଦୁଇ ତିନିଟା ଗ୍ରୁପ୍ ଆସି ନେଇଛନ୍ତି। ଆମେ ଦୁଇ ତିନିଟା ଗ୍ରୁପ୍ ସହିତ କଥା ହବୁ, ଭାଇ ତମର କେଉଁ ଏରିଆ, ସେଇ ଏରିଆ ଭିତରେ ଭାଇ ତମେ କଲେକ୍ସନ୍ କର। ଭାଇ, ତମେ ଯଦି ଆମ ଏରିଆ ବେଶୀ କଲେକ୍ସନ୍ କରିବ, ଥୋଡ଼ି ନା ଆମକୁ ସେ ଲୋକ ଆମକୁ ଦେବେ। ଯେଉଁ ଲୋକ 100 ଟଙ୍କା ଦେବା କଥା, ସେ ଦେବେ 50 ଟଙ୍କା, ଆଜ୍ଞା 20 ଟଙ୍କା ନିଅନ୍ତୁ। ସେମିତି ତ କଲେକ୍ସନ୍ ହୁଏନି। ସେଠି ଅଧିକା ଆମେ ଚାହୁଁଛୁ। ଆଉ ସେଥିପାଇଁ ଆମେ କାଲି କଥା ହେଇକି ଦୁଇଟା ଗ୍ରୁପ୍ କରିକି ଆଉ କରିକି କଲେକ୍ସନ୍।
ଆଚ୍ଛା, ତ ଆଜିର ଭାଇ କଲେକ୍ସନ୍ କେତେ କ'ଣ ହେଇଛି କହିବ ଦୟାକରି?
କଲେକ୍ସନ୍ ସମଥିଙ୍ଗ ଭଲ ହେଇଛି।
ଆପ୍ରକ୍ସ 3000 ଆପ୍ରକ୍ସ ତ ହେଇଥିବ ଯାହାହେଲେ। ଓକେ।
Yeah.